ଆଜି ଆମେ ଟିପ୍ସରେ ଜାଣିବା ଗୃହର ବ୍ରହ୍ମସ୍ଥାନରେ ସିଢ଼ି ଥିଲେ କ'ଣ ଆସେ ସମସ୍ୟା, ଆମକୁ କ'ଣ ସମସ୍ୟା ଭୋଗ କରିବା ପାଇଁ ପଡ଼େ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ ଗାଇନୋଲୋଜିକାଲ ସମସ୍ୟା ଆସିବା ସହିତ ମହିଳାମାନଙ୍କର ୟୁଟ୍ରସରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ସନ୍ତାନ ଜନ୍ମ କ୍ଷେତ୍ରରେ ମଧ୍ୟ ସମସ୍ୟା ଆସିପାରେ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ କିଡ଼ନୀ, ଲିଭରରେ ମଧ୍ୟ ସମସ୍ୟା ଆସିପାରେ। ବ୍ରହ୍ମସ୍ଥାନରେ ସିଢ଼ି ତଳେ ପାଇଖାନା ଥିଲେ ମାରାତ୍ମକ ରୋଗ ମଧ୍ୟ ଭୋଗ କରିବା ପାଇଁ ପଡ଼ିପାରେ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେଇଥାଏ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ କିମ୍ବା ପିଲର ଥିଲେ ଉଚ୍ଚ ରକ୍ତଚାପ ବା ହାଇ ବିପି ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିପାରେ ବା ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ କୁ ଏଡ଼େଇ ଦିଆଯାଇ ନପାରେ। ବ୍ରହ୍ମସ୍ଥାନରେ ସିଢ଼ି ବାମାବର୍ତ୍ତୀ ଥିଲେ ସନ୍ତାନମାନଙ୍କ ଜନିତ ଦୁଃଖ ଭୋଗ କରିବା ପାଇଁ ପଡ଼ିପାରେ। ବ୍ରହ୍ମସ୍ଥାନରେ ସିଢ଼ି ଥିଲେ ମାନସିକ ଅଶାନ୍ତି ଦେଖାଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ବ୍ୟତିବ୍ୟସ୍ତ ନ ହୋଇ କେବେ ହେଲେ ବ୍ରହ୍ମସ୍ଥାନରେ ସିଢ଼ି ନିର୍ମାଣ କରନ୍ତୁନି। ଯଦି ରହିଯାଇଛି ତେବେ କିଛି ଭୟଭୀତ ହେବାର ନାହିଁ। ଯାହା ତ ସମସ୍ୟା ଭୋଗ କରିସାରିଛନ୍ତି, ଜିଓପାଥି ବା ଜିଓ ବିଜ୍ଞାନର ଅନୁସରଣ କରି ଉପାୟ, ଉପଚାର, ପ୍ରତିକାର ଯଦି ଆପଣ କରନ୍ତି, ତାହେଲେ ଏଇ ଯେଉଁ ସବୁ ସମସ୍ୟା ଅଛି ସେଥିରୁ ଆପଣ ମୁକ୍ତି ପାଇପାରିବେ ଏବଂ ସୁଖରେ ମଧ୍ୟ ରହିପାରିବେ।